ସାରା ଦେଶରେ ଅଭୟାଙ୍କୁ ନ୍ୟାୟ ପାଇଁ ଆନ୍ଦୋଳନ ଚାଲିଛି। କଲିକତା ଭଳି ଚଳଚଞ୍ଚଳ ସହରରେ ଏଭଳି ଜଘନ୍ୟ ହତ୍ୟାକାଣ୍ଡକୁ ଲୋକେ ସହଜରେ ହଜମ କରିପାରୁନାହାନ୍ତି। ତୁରନ୍ତ ଅଭିଯୁକ୍ତ ସଞ୍ଜୟ ରାୟକୁ ଫାଶୀ ଦିଆଯାଉ ବୋଲି ସମସ୍ତେ ଚାହିଁଛନ୍ତି। ଏପରିକି କଲିକତାରେ ମହିଳାମାନେ ଉତ୍ତେଜିତ ହୋଇ ତାକୁ ହତ୍ୟା କରିବା ପାଇଁ ଚାହିଁଛନ୍ତି। ସେ ଯେମିତି ଏଭଳି ଜଘନ୍ୟ କାମ କଲା, ତା ସହିତ ମଧ୍ୟ ଠିକ୍ ସେମିତି ଜଘନ୍ୟ କାମ ହେଉ ବୋଲି ଦାବି ହେଉଛି। ଗତକାଲି ବିଜେପି ମହିଳା ମୋର୍ଚ୍ଚାର କର୍ମକର୍ତ୍ତାମାନେ କଲିକତାରେ ବିକ୍ଷୋଭ କରିଥିଲେ। ସେପଟେ ଲୋକଙ୍କ ଏଭଳି ଆଭିମୁଖ୍ୟ ଦେଖି ଭୟଭୀତ ହୋଇଯାଇଛି ସଞ୍ଜୟ। ଲୋକେ ମୋତେ ଭୁଲ ବୁଝିଛନ୍ତି ବୋଲି ସେ କହିଛି। ଏପରିକି ସଞ୍ଜୟ ସିବିଆଇକୁ ଯାହା ନ କହିଛି, ପାଖରେ ଥିବା ଜେଲ୍ ଅନ୍ତେବାସୀଙ୍କୁ ସେ କିଛି କହିଥିବା ସୂଚନା ମିଳିଛି। ସେଦିନ କ'ଣ ପାଇଁ ଏଭଳି ଘଟଣା ଘଟିଲା ସେ ବାବଦରେ କହିଛି। କେବଳ ନିଶା ପାଇଁ ଏତେ ବଡ଼ ଭୁଲ ହୋଇଗଲା ବୋଲି ସଞ୍ଜୟ ମାନିଛି। ସେଦିନ ପ୍ରବଳ ନିଶାରେ ନଥିଲେ ଏମିତି ହୋଇନଥାନ୍ତା। ପୋଲିସ, ସିବିଆଇ ତାକୁ ବିଭିନ୍ନ ପ୍ରକାର ପ୍ରଶ୍ନ ପଚାରିଛନ୍ତି। ସେ କେବଳ ନିଶା ପାଇଁ ଭୁଲ ହେଲା ବୋଲି କହିଛି। ଏବେ ସେଇ ଘଟଣା ପାଇଁ ସେ ଭୁଲ ମାଗିବାକୁ ପ୍ରସ୍ତୁତ ରହିଛି। ହେଲେ ତା କଥା କେହି ନ ଶୁଣିବାରୁ ସେ ଭାଙ୍ଗି ପଡ଼ିଛି। ଦରକାର ହେଲେ ପୀଡ଼ିତାଙ୍କ ବାପା ଓ ମାଙ୍କ ପାଦ ଧରିବାକୁ ସେ ପ୍ରସ୍ତୁତ ଥିବା କହିଛି। ସେହିପରି ସିବିଆଇ ସଞ୍ଜୟର କୌଣସି କଥା ଶୁଣିନାହାନ୍ତି। ସେ ଦେଇଥିବା ତଥ୍ୟ ଆଧାରରେ ବିଭିନ୍ନ ସ୍ଥାନରେ ରେଡ୍ କରୁଛି। ଆଉ କିଛି ତଥ୍ୟ ସିବିଆଇ ଖୁବ୍ କମ୍ ଦିନ ମଧ୍ୟରେ ହସ୍ତାନ୍ତର କରି ସୁପ୍ରିମକୋର୍ଟକୁ ଦେବ। ଆଉ ସେଇ ତଥ୍ୟ ଆଧାରରେ ସଞ୍ଜୟକୁ ଦଣ୍ଡ ମିଳିବ ବୋଲି ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।